ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ପ୍ରାୟ 40 ଲକ୍ଷ ଶ୍ରମିକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ମୃତ୍ୟୁକାଳୀନ ସହାୟତା, ଶେଷକୃତ୍ୟ ସହାୟତା ସହିତ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ଭଳି ଅନେକ ସୁବିଧା ମିଳୁଛି। ଏହା ସହିତ ପିଲାଙ୍କ ପାଠପଢ଼ା, ଝିଅ ବାହାଘର ସହିତ କର୍ମକ୍ଷେତ୍ରରେ ଆବଶ୍ୟକୀୟ ଉପକରଣ ପାଇଁ ମଧ୍ୟ ଦିଆଯାଉଛି ସହାୟତା। ଘର ନିର୍ମାଣ ଖର୍ଚ୍ଚର 1% ସେସ୍ ଆକାରରେ ସଂଗ୍ରହ କରାଯାଇ ପ୍ରାୟ 500 କୋଟି ଟଙ୍କାର ଫଣ୍ଡ ଏହିସବୁ ସୁବିଧା ପାଇଁ କରାଯାଇଛି। ଏହା ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କ ଜୀବନ ଜୀବିକାକୁ ସୁରକ୍ଷିତ ରଖିବ। ରାଜ୍ୟ ବାହାରେ କାମ କରୁଥିବା ଦାଦନ ଶ୍ରମିକ ବି ଉପକୃତ ହେବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଇଛି, ଯାହାଦ୍ୱାରା କି ନିର୍ମାଣ ଶ୍ରମିକ ତଥା ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିବା ଲେବରର୍ସ ମାନେ ବହୁତ ବେନିଫିଟେଡ଼ ହେଇପାରୁଛନ୍ତି। ତ ଇନଫ୍ୟାକ୍ଟ କିଛି ତ ଷ୍ଟେପ୍ସ ନିଆଯାଇଛି ପର୍ଟିକୁଲାରଲି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଯାହାକି ଅନ୍ୟ ରାଜ୍ୟରେ ନିଆଯାଇନି।
ଅଣସଙ୍ଗଠିତ କ୍ଷେତ୍ରର ଶ୍ରମିକଙ୍କ କଲ୍ୟାଣ ପାଇଁ ବି ରାଜ୍ୟ ସରକାର ସ୍ୱତନ୍ତ୍ର ବୋର୍ଡ ଗଠନ କରିଛନ୍ତି। ପ୍ରାୟ 2.5 ଲକ୍ଷ ଶ୍ରମିକ ଏଥିରେ ପଞ୍ଜୀକୃତ ହୋଇଥିବା ବେଳେ ଆଗକୁ 30 ଲକ୍ଷ ଶ୍ରମିକଙ୍କୁ ସାମିଲ କରାଯିବ। ନିର୍ମାଣ ଶ୍ରମିକମାନେ 17ଟି ସରକାରୀ ଯୋଜନାର ସୁଫଳ ପାଉଥିବା ବେଳେ ଅଣସଙ୍ଗଠିତ ଶ୍ରମିକମାନେ ଏବେ ମୃତ୍ୟୁକାଳୀନ ସହାୟତା ସହିତ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି। ଉଠା ଦୋକାନୀ, ରାସ୍ତାକଡ଼ର ଛୋଟ ଦୋକାନୀ, ଅଟୋ ଡ୍ରାଇଭରମାନେ ଅଣସଙ୍ଗଠିତ କ୍ଷେତ୍ରରେ ଆସୁଛନ୍ତି। ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କରିଛି ଇ ପୋର୍ଟାଲ ଶ୍ରମିକ କୋଟିଏ, ଓଡ଼ିଶାରେ କୋଟିଏ ହେଇଗଲେଣି। ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଏଇଟା କରୁଛନ୍ତି। ନିର୍ବାଚନ ବେଳକୁ କିଛି ପଇସା ଛାଡ଼ିବେ, ଏଇନେ ବାଡ଼େଇ କଚାଡ଼ି ହେଲେ କିଛି ନାହିଁ। କିନ୍ତୁ ରାଜ୍ୟ ସରକାର ଗୋଟେ କରିଛନ୍ତି, ଯିଏ ମରିଯିବ ତାକୁ ଇମିଡ଼ିଏଟଲି ଲକ୍ଷ ଟଙ୍କା ଦେବେ।
ଯଦି କେନ୍ଦ୍ର ସରକାର ଯେଉଁ ସେଇ ବାଟରେ ଯେଉଁ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଗାଡ଼ି କିଣା ହେଉଛି, ହେଭି ଗାଡ଼ି କିଣା ହେଉଛି, ସେ ଯଦି 1% ଦିଅନ୍ତେ ତାହେଲେ ଏ ବୋର୍ଡ଼ ବି ଚାଲିବ। ସବୁ ଅସଙ୍ଗଠିତ ଶ୍ରମିକମାନେ ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି ସେମାନେ ସୁବିଧା ସୁଯୋଗ ପାଇବେ।
ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଥିବା ବେଳେ ଏହାକୁ ଅନ୍ୟ ରାଜ୍ୟ ବି ଅନୁସରଣ କରୁଛନ୍ତି। ଏହି ଢାଞ୍ଚାରେ ଅଣସଙ୍ଗଠିତ ଶ୍ରମିକଙ୍କ କଲ୍ୟାଣ ପାଇଁ ଯୋଜନା ରହିଛି। ଏଥିପାଇଁ ଆବଶ୍ୟକୀୟ ଅର୍ଥ ଗାଡ଼ି କିଣାବେଳେ ସେସ୍ ଜରିଆରେ ଆଦାୟ କରି ବର୍ଷକୁ 300 କୋଟି ଟଙ୍କାର ଫଣ୍ଡ କରିବାକୁ ଯୋଜନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହିତ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।